ସମାଜସେବୀ ସଦାଶିବ ଜେନାଙ୍କ ଜନ୍ମଦିନ ଅବସରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣଦିଆ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଦୁର୍ଯ୍ୟୋଧନ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମିତି ସଭ୍ୟ ଲକ୍ଷ୍ମୀପ୍ରିୟା ନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ପ୍ରଦୀପ ପଣ୍ଡା, ଜେନେରାଲ।
କ'ଣ କହିବେ, ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ କରୁଛନ୍ତି ଆପଣଙ୍କ ବରୁଣାଡିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ, କ'ଣ କହିବେ, କାହା ଉଦ୍ଦେଶ୍ୟରେ, କ'ଣ ପାଇଁ କରିଛନ୍ତି?
ଆଜି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆଉ ଆଜି ଭଳିଆ ଦିନରେ ଆମ ପାଖରେ ଆମର ବଡ଼ ଭାଇ ହେଉଛନ୍ତି ସଦାଶିବ ଜେନା। ସଦାଶିବ ଜେନାଙ୍କ ନେତୃତ୍ୱରେ ସମର୍ପିତ ସେବା ସୋସିଆଲ ଫାଉଣ୍ଡେସନ ତରଫରୁ ଆମେ ବ୍ଲଡ଼ କ୍ୟାମ୍ପ କରିଛୁ। ସେ ବହୁତ ମହାନ ଲୋକ। ଆମକୁ ସବୁବେଳେ ସେ ସଦାସର୍ବଦା ସହଯୋଗର ହାତ ବଢ଼ାଇଛନ୍ତି। ଆମର ଯେତେ ବ୍ଲଡ଼ ଆବଶ୍ୟକ ପଡ଼ିଛି, କଟକରେ, ଭୁବନେଶ୍ୱରରେ, ଯେଉଁଠି ଆବଶ୍ୟକ ପଡ଼ିଛି, ସେ ଭାଇଙ୍କ ଦ୍ୱାରା ଆମେ ବ୍ଲଡ଼ ପାଉଛୁ।
ରକ୍ତଦାନ ମହାପୁଣ୍ୟ। ରକ୍ତଦାନ କରି ଆମେ ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚାଇ ପାରିବା। ଏହି ସ୍ବେଚ୍ଛାକୃତ ରକ୍ତଦାନ ଶିବିରରେ 54 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।